ମଝି ରାସ୍ତାରେ ନାବାଳିକା ଝିଅ ସହ ଏମିତି କଲା ଡ୍ରାଇଭର। ହାତରେ ତିରଙ୍ଗା ପତାକା ଧରି ଝିଅଟି ଠିଆ ହୋଇଥିବା ବେଳେ ସିଗାରେଟ୍ ଖାଇ ଖାଇ ଗାଡ଼ି ଭିତରୁ ଓହ୍ଲାଇଥିଲା ଡ୍ରାଇଭର। ଆଉ ତିରଙ୍ଗା ପତାକା ଧରିଥିବା ସେହି ଛୋଟ ଝିଅ ସହିତ ଯାହା କିଛି କରିଥିଲା, ତାହା ଆପଣ ମଧ୍ୟ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ସେତେବେଳେ ସମୟ ଥିଲା ସକାଳ 10ଟା। ଜଣେ ଛୋଟ ଝିଅ ରାସ୍ତାରେ ଏକା ଯାଉଥିବା ବେଳେ ମଝି ରାସ୍ତାରେ କୁଆଡ଼େ କେମିତି ଗୋଟିଏ ତିରଙ୍ଗା ପତାକା ପଡ଼ିଯାଇଥିବାର ଦେଖିଦେଇଥିଲା। ଆଉ ଗୋଟିଏ କାର୍ ସେ ରାସ୍ତା ଦେଇ ଆସୁଥିବା ବେଳେ ଆଉ କିଛି ସମୟ ପରେ ସେ ତିରଙ୍ଗା ପତାକାକୁ ଚକୁଡ଼ି ଚାଲି ଯାଇଥାନ୍ତା, କିନ୍ତୁ ଛୋଟ ଝିଅଟି କାର୍ ଗାଡ଼ିର ଆଗକୁ ଚାଲି ଆସିଥିଲା ଆଉ କାର୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏପଟେ କାର୍ ଆଗରେ କାହିଁକି ଛୋଟ ପିଲାଟି ଛିଡ଼ା ହୋଇଗଲା ଭାବି ଗାଡ଼ିରୁ ସିଗାରେଟ୍ ଟାଣି ଟାଣି ଜଣେ ଯୁବକ ଓହ୍ଲାଇ ଆସିଥିଲେ। ଆଉ ଦେଖିଥିଲେ ମଝି ରାସ୍ତାରେ ଯେହେତୁ ଗୋଟିଏ ତିରଙ୍ଗା ପତାକା ପଡ଼ିଥିଲା, ସେଥିପାଇଁ ଛୋଟ ପିଲାଟି ରାସ୍ତାରେ ଗାଡ଼ିକୁ ଅଟକାଇଥିଲା ବୋଲି ଜାଣିଥିଲା ଡ୍ରାଇଭର। ଯୁବକ ଜଣକ ପତାକାକୁ ଗୋଟାଇ ଝିଅ ଉପରେ ପକାଇ ଦେଇଥିଲେ ଆଉ ଝିଅକୁ ଟେକି ନେଇ ନିଜ ଗାଡ଼ି ଉପରେ ବସାଇ ଦେଇଥିଲେ। ଆଉ ଗାଡ଼ି ଭିତରୁ ଗୋଟିଏ କେକ୍ ଆଣି ଛୋଟ ଝିଅ ହୋଇ ତ୍ରିରଙ୍ଗା ପତାକା ପ୍ରତି ଥିବା ସମ୍ମାନକୁ ଦେଖି ତାକୁ କାଟିବାକୁ କହିଥିଲେ ଆଉ ଝିଅକୁ କେକ୍ ମଧ୍ୟ ଖୋଇଥିଲେ। ଆଉ ଶେଷରେ ଝିଅର ବ୍ୟାଗରେ କେକ୍କୁ ପୂରାଇ ତାକୁ ଦେଇଥିଲେ। ଦର୍ଶକ ବନ୍ଧୁ, ସତରେ ବୟସରେ ଏତେ ଛୋଟ ହୋଇଥିଲେ ମଧ୍ୟ ଆଜି ଏହି ତିରଙ୍ଗା ପତାକା ପାଇଁ ଝିଅଟି ଯାହା କିଛି କରିଛି, ଏ ଦୃଶ୍ୟକୁ ଯିଏ କେହି ବି ଦେଖୁଛି ତାକୁ ସଲାମ କରୁଛି। ଶେଷରେ ଯୁବକ ଜଣକ ଝିଅଟିକୁ ଛାଡ଼ିଦେବାକୁ କହି ତାକୁ କାରରେ ବସାଇ ତାକୁ ନିଜେ ଘର ଛାଡ଼ି ଦେଇ ଆସିଥିଲେ, ତାକୁ ନେଇ ଘରେ ଛାଡ଼ି ଦେଇଥିଲେ। ଆଉ ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ। ଆଉ ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।